ମା, ଗଛ ମୂଳେ କାହିଁ ପାଠ ପଢୁଛ?
ଆମ ସ୍କୁଲ ଭାଙ୍ଗି ଯାଇଛି, ସେଇଥିପାଇଁ ଗଛ ମୂଳେ ପାଠ ପଢୁଛୁ।
କ'ଣ କହୁଛ? କ'ଣ ଦରକାର? ସ୍କୁଲ ଦରକାର?
ପ୍ରାଥମିକ ସ୍ତରରୁ ଶିକ୍ଷାକୁ ବାଧ୍ୟତାମୂଳକ କରାଇ ଅଙ୍ଗନବାଡ଼ି ମାଧ୍ୟମରେ ରାଜ୍ୟ ସରକାର ଅଣ୍ଡା, ଛତୁଆ, ଲଡ଼ୁ ସହିତ ବିଭିନ୍ନ ପୁଷ୍ଟିସାର ଖାଦ୍ୟ ଯୋଗାଇବା ଓ ପୋଷାକ ଯୋଗାଇ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି ଆକୃଷ୍ଟ କରାଉଥିବା ବେଳେ ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ଏହିସବୁ ଯୋଜନା ଫସର ଫାଟୁଥିବା ଦେଖିବାକୁ ମିଳିଛି। ଉଦାହରଣ ନେଲେ ରାଜକନିକା ମହିଳା ଓ ଉମନିତ ଶିଶୁ ବିକାଶ କାର୍ଯ୍ୟାଳୟ ଅଧୀନସ୍ଥ ଜୟନଗର ପଞ୍ଚାୟତ ଖୁଣ୍ଟା ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ 2 ବର୍ଷ ହେବ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ ଥିବାରୁ ପିଲାମାନଙ୍କୁ ଅଙ୍ଗନବାଡ଼ି ସହାୟକ ପାଠ ପଢ଼ାଉନଥିବା ଦେଖିବାକୁ ମିଳିଛି। ଏହି କେନ୍ଦ୍ରରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ମାସରେ 4 ଦିନ ବି ଆସନ୍ତି ନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଘର 2 ବର୍ଷ ହେଲାଣି ଭାଙ୍ଗି ଯାଇଛି, ଛାତ ପୁରା ଫାଟିକି ଆଁ କରିଛି। ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଲାଇବ୍ରେରୀ, ଗାଁରେ ଯେଉଁ ଲାଇବ୍ରେରୀ ଘର ଥିଲା, ସେଠି ମାନେ ଛୁଆମାନେ ବସିବାକୁ ସୁବିଧା ହେଉନି। ଗାଁ ଶେଷ ମୁଣ୍ଡରେ ରୋଷେଇ କରିବାକୁ ଘର ନାହିଁ। ଘର କବାଟ ଖୋଲିଲା ମାନେ ଘର କାନ୍ଥ ଭୁଷୁଡ଼ି ପଡ଼ିବ। ମାନେ ଛୁଆମାନେ 2 ବର୍ଷ ହେଲାଣି ଗଛ ତଳେ ବସିକିନି ପଢ଼ୁଛନ୍ତି। ବର୍ଷା ଖରା, ମାନେ ଯେତେବେଳେ ବର୍ଷା ହେଉଛି, ପ୍ରଥମ ଶ୍ରେଣୀ ବାରଣ୍ଡାରେ ନେଇକିନି ବସଉଛନ୍ତି, ସେଠି ବର୍ଷା ଛିଟା ପଡ଼ୁଛି। ଛୁଆମାନେ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଦିନ ଆଇଲା, କେତେବେଳେ ଗଛ ମୂଳେ ସାପ ବେଙ୍ଗ ବାହାରିବ, ବିଲରୁ ପାଣି ମାଡ଼ି ଆସୁଛି। ଛୁଆମାନଙ୍କ ପାଇଁ ବହୁତ ବିପଦ ଅଛି ଆଜ୍ଞା। ଶୁଣନ୍ତୁ ଦିଦି, ମାସକରେ 4 ଦିନ ଆସିବା କଷ୍ଟ। ସିଏ କ'ଣ କହିବେ ପିଲାଙ୍କର ଅସୁବିଧା ସୁବିଧା? ଆମେ ଗାର୍ଡ଼ିଆନ୍ ମାନେ ଆମେ ଆସୁଛୁ, ଛୁଆଙ୍କୁ ଛାଡ଼ୁଛୁ, କ'ଣ ସୁବିଧା ଅସୁବିଧା ହେଉଛି ଆମେ ଦେଖୁଛୁ। ତାଙ୍କ ଇଏ ହେଲ୍ପର ନା ମାସରେ 4 ଦିନ ଆସିବା କଷ୍ଟ।
ଏପରି ସ୍ଥଳେ ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବା ଦେଖିବାକୁ ମିଳିଛି। ଭଙ୍ଗା ଘରେ ପାଠ ପଢ଼ାଇବା ସମ୍ଭବ ହେଉନଥିବା ଓ ବର୍ଷା ଦିନେ ଗଛମୂଳେ ପାଠ ପଢ଼ାଇବା ବି ସମ୍ଭବପର ନୁହେଁ ବୋଲି କହିଛନ୍ତି ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ।
ମନୋରମା ପରିଆଡ଼ି। ପିଲା 2 ବର୍ଷ 3 ବର୍ଷ ସାରେ ପଢ଼ୁଛନ୍ତି, ଏଇଟା ସୁରକ୍ଷିତ ନାହିଁ। ଆମର ସ୍କୁଲ ସୁରକ୍ଷିତ ନାହିଁ। ଆମେ ଆମର ଦିଦି ତାଙ୍କର କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି। ପିଲା ତାଙ୍କର ଅବହେଳା ହେଇ ଫେରି ଯାଉଛନ୍ତି। ଆଉ ଆମେ ଆଉ ସାର୍ କ'ଣ କହିବୁ? ତାଙ୍କ ସ୍ୱାମୀ ବି ଆସିକି ଛାଡ଼ୁଛନ୍ତି, ନେଉଛନ୍ତି, ତାଙ୍କର ବି ରାଜନୀତି ଚଲେଇଛନ୍ତି। ଆମେ ତା ସ୍ୱାମୀ କଥା କ'ଣ କହିବୁ? ଆଉ କିଛି ଆମେ ସାର୍ କହିପାରିବୁନି। ଆପଣ ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ? ଆମେ ଚାହୁଁଛୁ ଘର ଦରକାର। ଦିଦି ଡେଲି ଆମର ପ୍ରେଜେଣ୍ଟ ରହିବା ଦରକାର। 11ଟା ବେଳେ ଆସିବେ, କେତେବେଳେ ପଢ଼ିବେ, କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି, ତାର କିଛି ଭ୍ୟାଲୁ ନାହିଁ। ଆଉ ସାର୍ ଅଭିଯୋଗ ଆମ ସୁବାସ ସବୁ କରିଥିଲୁ।
ମୋ ନାଁ ଦମୟନ୍ତୀ ରାଉତ, ଖୁଣ୍ଟା ସେଣ୍ଟର। ଗଛ ମୂଳେ ପାଠ ପଢ଼ନ୍ତି ନା, ଆମର ବାରଣ୍ଡା, ସ୍କୁଲ ବାରଣ୍ଡାରେ ବସନ୍ତି। ସ୍କୁଲ ଘର ଭାଙ୍ଗି ଯିବାରୁ ସ୍କୁଲ ବାରଣ୍ଡାରେ ବସନ୍ତି। ଗ୍ରାମବାସୀ ଜଣେଇଲି, ଅଫିସ ଜଣେଇଲି। ଗ୍ରାମବାସୀ ଗୋଟେ ଘର ଦେଇଥିଲେ, ସେ ଘରେ ପଢ଼ିବା ସମ୍ଭବ ନୁହଁ। ମାନେ କ୍ଲବ ଘରେ ପଢ଼ୁଥିଲେ। ସେ କ୍ଲବ ଘରେ ଡେକ୍ଚି କଡ଼େଇ ପଶିଛି, ମାନେ ଫିଷ୍ଟି ଫିଷ୍ଟି କରିକି ସେଠି ବାନ୍ତି ଫାନ୍ତି କରି ମୋ ବ୍ୟାନର ସବୁ ନଷ୍ଟ କରିଦେଲେ। ମୁଁ ଆଉ ସେ ଘରକୁ ଗଲିନି। ମୁଁ ଆସିଲି, ପୁଣି ଆସି ସେଇ ବାରଣ୍ଡାରେ ବସିଲି, ସ୍କୁଲ ବାରଣ୍ଡାରେ। ବର୍ଷା ସମୟ, ବର୍ଷା ଜୋର ହେଲା, ମୁଁ ସ୍କୁଲ ଭିତରେ ପିଲାଙ୍କୁ ବସେଇଦିଏ। ହଁ, CDPOଙ୍କୁ ଲେଖିକି ଜଣେଇଛି ନା। ଗାଁ କହିଲେ ଗାଁ ବାଲାଙ୍କୁ କହିବ ଗୋଟେ ଘର ଦେବେ। ଗାଁ ବାଲା ସେ ଘର ଦେଇଥିଲେ।
ବାରଣ୍ଡା ବସିବା ଉପଯୋଗୀ ପିଲାଙ୍କର?
ବାରଣ୍ଡା ନୁହଁ, ବାରଣ୍ଡାରେ ବି ନିରାପଦ ନୁହଁ।
ଆଉ ତାହେଲେ ପିଲା କୋଉଠି ପଢ଼ିବେ?
ଆଉ ସେ କଥା ମୁଁ କହିପାରିବି?
ପିଲା ଯୋଉ ଗଛ ମୂଳେ ପଢୁଛନ୍ତି, ଆପଣ କାହାକୁ ଜଣେଇଛନ୍ତି?
ମୋତେ ଯୋଉଠି ସୁବିଧା ଗାଁ ଲୋକଙ୍କୁ ଜଣେଇଲେ, ଗାଁ ଲୋକ ଯୋଉଠି ସୁବିଧା କରିବେ, ଆମେ ସେଇଠି ବସି ପଢ଼ିବୁ।
ପିଲା ଯୋଉ ଗଛ ମୂଳେ ପଢୁଛନ୍ତି, ଆପଣ କାହାକୁ ଜଣେଇଛନ୍ତି?
ଗଛ ମୂଳେ ଆମର ନିୟମ ନୁହଁ।
ଯୋଉ ଗାଁ
ଗାଁ ସେଦିନ ମୁଁ ଛୁଟି କରିସାରିଲା ପରେ ଗାଁ ଲୋକ ମୋତେ ଡାକିକି ନେଇକି ବସେଇକି ଖାଇବାକୁ ଦେଇ ସାରିଲା ପରେ, ଫଟୋ ଛାଡ଼ିଲା ପରେ, ତାପରେ ନେଇକି ସ୍କୁଲ ଭାତକୁ ନେଇକି ବସେଇକି ସେଇଠି ଖାଇବାକୁ ଦେଇକି ଛୁଟି କଲେ।
କେତେ ଦିନ ହେଲା ପାଖାପାଖି ପିଲା ଗଛ ମୂଳେ ବସୁଛନ୍ତି?
ଗଛ ମୂଳେ କାଲି ବସିଛନ୍ତି ଖାଲି।
ଏ ଯୋଉ ଆଉ ଗୋଟେ ଅଭିଯୋଗ ଆସୁଛି ଗାଁ ଲୋକଙ୍କର, ଯୋଉ ଆପଣଙ୍କ ସ୍ୱାମୀ ଏଠି ଦବଙ୍ଗଗିରି କରୁଛନ୍ତି, କ'ଣ?
ନା, ଆମ ସ୍ୱାମୀ କିଛି କହନ୍ତି, ସ୍ୱାମୀ କି କ'ଣ କହିଥାଏ ବୋଲି ସେ ପର୍ସନାଲି କ'ଣ କହିଥିବେ।
ଏବେ ସ୍ପଷ୍ଟ ପ୍ରମାଣ ମିଳିଲା, ଏବେ ସ୍ପଷ୍ଟ ପ୍ରମାଣ ମିଳୁଛି।
ଆମ ସ୍ୱାମୀ କିଛି କହନ୍ତି ନା। ସ୍ୱାମୀ ଆସନ୍ତି ତ ମୋତେ ଛାଡ଼ିଦେଇ ବସନ୍ତି, ତାପରେ ମୋତେ ନେଇକି ଯାଆନ୍ତି।
ନାଁଟା କହିବେ?
ସୁଭାଷ ଚନ୍ଦ୍ର ମଲ୍ଲିକ, ଘର ଖୁଣ୍ଟା।
ଗଛ
ବର୍ତ୍ତମାନ ସାର୍ ଦେଖନ୍ତୁ, ଆମର ଦୀର୍ଘ 2 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଘର ଫାଟି ଛାତର ପାଣି ବହୁଛି, କାନ୍ଥ ବାରଣ୍ଡାର ମାନେ କୌଣସି ସୁବିଧା ନାହିଁ, ସାପ ବେଙ୍ଗ ବି ବାହାରୁଛନ୍ତି। ଆଉ ଲାଷ୍ଟକୁ ନିରୁପାୟ ହେଇ ଲୋକ ଯେତେବେଳେ କ'ଣ କରୁଛନ୍ତି, ଆଉ ପଢ଼ିବା ପାଇଁ ସୁବିଧା ନାହିଁ, ଖରାଦିନେ ଆମର ଗଛ ମୂଳ ବସାଉଛନ୍ତି। ଦିଦି ବି ନିଜେ କହିଲେ, ଅଙ୍ଗନବାଡ଼ି ଦିଦି କହିଲେ, ଆମର ଏଠି ସୁରକ୍ଷିତ ନୁହେଁ, ଏଠି ପଡ଼ିଲେ ବାଇଚାନ୍ସ ଘର ଛାତ ଫାତ ପଡ଼ିବ, ଆମେ ଗଛ ମୂଳେ ବସେଇବା, ବର୍ଷା ହେଲା ଦେଖିବା ବାରଣ୍ଡା ଫରଣ୍ଡା ନେଇଯିବା। ହଁ, ଏଇଭଳି କହିକି ବର୍ତ୍ତମାନ ଆମକୁ ସେ ପ୍ରଶାସନକୁ ଜଣେଇଲେ, ପ୍ରଶାସନ ଏପର୍ଯ୍ୟନ୍ତ ଆମର କଥା କ'ଣ ବୁଝୁନାହାନ୍ତି। ଆମର ସରପଞ୍ଚ ପ୍ରଦୀପ ଦାସ ଥିଲେ, ସିଏ ବର୍ତ୍ତମାନ ସ୍ୱର୍ଗ ଦ୍ୱାରା ସ୍ୱର୍ଗ ଚାଲିଗଲେଣି। ସିଏ ବି ଯାଇକି କମ୍ପ୍ଲେନ୍ କରିଛନ୍ତି।
ଦୁଇ ତିନି ଥର ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗରେ କିଛି ସଫଳ ହେଇନାହିଁ। ଦିଦିଙ୍କ ସ୍ୱାମୀ ଆସି ପ୍ରାୟ ସମୟରେ ଆସି ଏଠି ଧମକା ଚମକା ଲୋକ କରୁଛନ୍ତି। ତାଙ୍କ ମନ ଇଚ୍ଛାରେ ଆସିକି ଏଠି ସ୍କୁଲ ଆଟେଣ୍ଡ କରୁଛନ୍ତି। ମାତ୍ର ଅଧଘଣ୍ଟା ପାଇଁ ସ୍କୁଲକୁ ଆସିକି ଫଟୋ ଉଠେଇକି ବିଓ ଅଫିସକି ପଠାଇ ଦେଉଛନ୍ତି, କହୁଛନ୍ତି ଆମେ ଠିକ୍ ପ୍ରେଜେଣ୍ଟ କରୁଛୁ। ଆଉ ଖାଇବାର ବହୁତ ଅବହେଳା, ଆଉ ଠିକ୍ ଢଙ୍ଗରେ କିଛି ସୁବିଧା ନାହିଁ। ମାନେ ସେ ଖାଦ୍ୟ ଦେଖିଲେ ଆପଣ ବୋଧେ ବି କୁକୁର ବି ଖାଇବେନି, ଏଇଭଳି ଖାଦ୍ୟ ସେମାନେ ଦେଉଛନ୍ତି। କିନ୍ତୁ ଆମେ ବାରମ୍ବାର ଅଭିଯୋଗ କଲା ମଧ୍ୟ ପ୍ରଶାସନ ଆମ କଥା ଶୁଣୁନାହିଁ। ଯଦି ଏବେ ବି ଆମ ପିଲା ବର୍ଷ ମାନେ ଏଇ ଖରା ଟାଇମ୍ରେ ପଢ଼ନ୍ତି, ଆଉ ଖରା ଦିନରେ ପଢ଼ନ୍ତି, ଯେମିତି ବର୍ଷା ହୁଏ ଗଛ ନା ବାରଣ୍ଡାକୁ ପଳାଇ ଯାଆନ୍ତି ପିଲା। ବହୁତ ଦିନ ପଢ଼େ ଘର ତ ଆମର ବାରଣ୍ଡା ଯଦି ହେବ ବାଧ୍ୟକି ପିଲା ଘରକୁ ଛୁଟି କରିଦିଅନ୍ତି। ବାଟରେ ପଡ଼ି ପଡ଼ି ପିଲା ଛୁଆ କାଦୁଅ ହେଇକି ଘରେ ପହଞ୍ଚନ୍ତି। ପିଲାଙ୍କର ଅଭିଭାବକ ବି ପିଲାଙ୍କୁ ପଢ଼ାଇବା ପାଇଁ ବି ନାରାଜ। ହଁ, ଏଇଭଳି ଆମେ ପ୍ରଶାସନକୁ ବାରମ୍ବାର ଜଣେଇଲା ଭିତରେ ପ୍ରଶାସନ ଆମର ବର୍ତ୍ତମାନ ଚାହୁଁଛୁ, ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଆମର ନୂଆ ଅଙ୍ଗନବାଡ଼ି ସେଣ୍ଟରଟି କରାଯାଉ।
କ'ଣ ଚାହୁଁଛନ୍ତି?
ଯଦି ନ କରନ୍ତି, ଆମେ ବାରମ୍ବାର ଅଭିଯୋଗ କଲା ଭିତରେ ଯଦି ଏଥିରେ କିଛି ଆମର ସହଯୋଗ ନ ମିଳୁ, ଆମେ ଲାଷ୍ଟକୁ ରାଜରାସ୍ତାରେ ଓହ୍ଲେଇବୁ, ବାରମ୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏପରି ସ୍ଥଳେ କୋମଳମତି ଶିଶୁମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଥିବା କହିଛନ୍ତି ବୁଦ୍ଧିଜୀବୀମାନେ। ରାଜ୍ୟ ସରକାର ବିଭିନ୍ନ ବିଦ୍ୟାଳୟଗୁଡ଼ିକର ନବୀକରଣ ଓ ଆଧୁନିକତା ପ୍ରଦାନ କରି ଝିଲମିଲ କରୁଥିବା ବେଳେ ରାଜକନିକା ଖୁଣ୍ଟା ଅଙ୍ଗନବାଡ଼ି କେନ୍ଦ୍ର ଭଳି ଅନେକ କେନ୍ଦ୍ର ରହିଛି, ଯେଉଁଗୁଡ଼ିକ ଭୂତ କୋଠି ପାଲଟିଛି। ସେଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ନୂତନ ଗୃହ ନିର୍ମାଣ ଓ କର୍ମୀମାନଙ୍କ ଉପସ୍ଥାନ ପାଇଁ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି। ତେବେ ଏ ନେଇ ଆମେ ରାଜକନିକା ଶିଶୁ ବିକାଶ କେନ୍ଦ୍ରର ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।